High and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh. Oh, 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 oh. Baby, you give me ice and fire. You're chilling when the rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, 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 oh.
ଶୁଖିଲା ଥରୁଛି ପଛରେ ବସିକି। ହଉ ଚାଲ ଯିବା ଏଇନା। ଗାଡ଼ି ତ ଅଲରେଡ଼ି ଆମେ ରଖିଦେଲୁ ସେଠି ସାଙ୍ଗଟାର ଘରେ, ଦେଖିବୁ ଜୁମ୍ କରିଦେଉଛି। ସେଠି ଗାଡ଼ି ରଖିଦେଲୁ। ଏଇନା ଯୋଉ ଚାଲି ଚାଲି ଯିବୁ ଗୋଟେ 1.5 କିଲୋମିଟର, 2 କିଲୋମିଟର ଚାଲି ଚାଲି ଯିବୁ ସେପଟେ ବାଲି ସେପଟେ।
1.5 କିଲୋମିଟର ଗୋଟେ ଏଇଠୁ ତ ଯିବା 500 ମିଟର, ସେଇଠୁ ଯିବା।
500 ନୁହଁ, 1.5 କିଲୋମିଟର ହବ କମ୍ପଲସରି। ମୁଁ ମାପିବି ଯଦି, କାରଣ ମୁଁ ଜୋମାଟୋ କାମ କରିବି, ଜାଣିଛି ସେଠି କେତେ କିଲୋମିଟର। 1.5 କିଲୋମିଟର ପକ୍କା ହବ।
ବାଲି କାଇଁ ଆମେ
ବାଲି ମପା ହବ ପୁରା ବାଲିଯାତ୍ରା ଯାଏଁ 1.5 କିଲୋମିଟର, 2 କିଲୋମିଟର ହବ ନା ନାଇଁ?
ଆମେ ଏଇଠି ପଳେଇଲୁ ମାନେ ହେଇଗଲା।
ହବ ନା ନାଇଁ? ନା ନା, ଯାତ୍ରା ଦୂରରୁ ଦେଖାହେଲେ କଣ ହବ?
ସେଇଟା
ସେ ପହଞ୍ଚିବା ପାଇଁ ସେତିକି ବାଟ ଲାଗିବ। ତ ଚାଲ ଯିବା ଏଇନା। ଇଏ କଣ ଏଇଠି କଣ ସବୁ କିଣୁଛନ୍ତି?
1.5 କିଲୋମିଟର।
ଇଏ କଣ କିଣୁଛୁ?
ଖାଇସାରିଲେଣି।
ଖାଇସାରିଲଣି? ଏଇଠି ଗୋଟେ ଦୋକାନ ମୋ ପାଇଁ ଦେଖ, ମୋ ଫେଭରେଟ୍ ଜିନିଷ କିଣୁଛନ୍ତି।
ଆଚାର।
ଆମ୍ବୁଲ ଖଟା ଚାଟି ଚାଟି, କାହିଁକିନା ତ 1.5 କିଲୋମିଟର ରାସ୍ତା ଯିବୁ, ଖାଲି ଖାଲି ଯିବା ପାଇଁ ଟିକେ ବୋରିଂ ଲାଗିବ ନା। 1.5 କିଲୋମିଟର ରାସ୍ତା ମୁଁ ଚାଟି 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 ଟିକେ ଯିବି, କାରଣ ମୁଁ ସ୍କୁଲ ବେଳେ ଯେତେବେଳେ ରିସେସ୍ ହବ, ଖାଇବା ଛୁଟି ହବ, ଆଣିଦେବି 5 6ଟା ଆମ୍ବୁଲ ଖଟା ବ୍ୟାଗରେ ପୁରେଇ ଦେବି, ଟିକେ ଖାଉଥିବି। ଆଗରେ ସ୍କୁଲ ସାର୍ଟ ଏଇଠି ପକେଟ୍ ଥିବ ନା, ଏଇଠି ରଖିଦେବି, ପୁଣି ଟିକେ ଚାଟୁଥିବି, ପୁଣି ରଖିଦେଉଥିବି, ଟିକେ ଚାଟୁଥିବି, ରଖିଦେଉଥିବି। ଏମିତି କରିବି 4ଟା ଯାଇ ସେ ଆମ୍ବୁଲ ଖଟା ପଳେଇବ। 4ଟାରେ ଫୋପାଡ଼ିବିନି, ଆମ୍ବୁଲ ଖଟାଟା ସରିଯିବ, ତାର ଯେଉଁ ଯେତିକି ଥିବ ସେ ମାଂସ ଅଂଶ। ତାପରେ କ'ଣ କରିବି ନା, ରିସେସ୍ ହବ, ସେ ଆମ୍ବୁଲ ଖଟାଟା ପାଟିରେ ପୁରେଇ ଦେବି। ସାଇକେଲ ଚଲେଇ ଚଲେଇ ଘରକୁ ଯିବି, ସେଟା କାମୁଡ଼ି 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 ତାକୁ ପୁରା ହ୍ୱାଇଟ୍ କରିଦେବି, ପୁରା ଗୁଣ୍ଡ କରି ହ୍ୱାଇଟ୍ କରିଦେବି। ହଉ ଏଇନା ଚାଲ ଯିବା, ଚାଲି ଚାଲି ଯିବା, ତାର ମୁଁ ସେଇଠି ଦେଖିବି ଚାଲ ଗଲା ପରେ। ଛୋଟବେଳର ସ୍ମୃତି। ଆଗରୁ ଛୋଟବେଳେ ଆମେ ତୋପ ଖାଉଥିଲେ, ଏଇଟା କ'ଣ ଚାନ୍ଦ ପୁରା ଲାଗିବ, ପୁରା ଚାନ୍ଦକୁ ଗଲା ଭଳିଆ। ସେ ଗୀତଟା କ'ଣ ଥିଲା କିରେ? ଆଉ ଲେ ଚଲେ ତୁମେ ଚାନ୍ଦ କି ସେର ମେ ନା, କ'ଣ ଥିଲା ସେ ଗୀତଟା? ଆଁ? କ'ଣ ଥିଲା ବେ କହୁନ, କ'ଣ ଥିଲା? मैं बारिश बन जाऊं ନା କ'ଣ?
ମୋଟୁ ଖାଇକି ଯାଉଛି ଏଠି ଦେଖ। କାରଣ ଦେଖ, ଏତେ ବାଟ ଚାଲି ଚାଲି ଯିବ ନା, 1.5 କିଲୋମିଟର, ଟିକେ ମଜା ନ ଲାଗିଲେ କେମିତି ହବ? ଏଇ ଗାଈ ମାନେ ବି ଯାଉଛନ୍ତି ଦେଖ ଦେଖିବା ପାଇଁ। ଆରେ ଏପଟେ ଦେଖିକି ଆସିସାରିଲେଣି ଗାଈ ଗୁରାକ। ଭାଇନା ଦେଖିକି ଆଇଲ? ମାଉସୀ, ମାଉସୀ, ଭାଇନା ନୁହଁ, ସରି ସରି, ଭୁଲ ହେଇଗଲା। ଚାଲ ଯିବା।
ଏଇ ଦେଖ, ଦେଖାଇଦେବ ଏଠୁ।
ବାଲିଯାତ୍ରା ଦୂରର ଭ୍ୟୁ ଦେଖିପାରୁଥିବ, ମୁଁ ଜୁମ୍ କରୁଛି ରୁହ। କେତେ ଲାଇଟିଂ ଭଲ କ୍ଲିୟରଲି ଦେଖାଉନି ବି ସବୁ। ଏଇଠି ଦେଖିପାରୁଥିବ ଶ୍ରୀଲଙ୍କା। ଆମେ ଏଇଟା ହଉଛି ଶ୍ରୀଲଙ୍କା, ଏଇଟା ହଉଛି ସେପଟେ ଯିବା ପାଇଁ ଗୋଟେ ବ୍ରିଜ୍। ଶ୍ରୀଲଙ୍କା ବ୍ରିଜ୍ କ୍ରସ୍ କରି ଯିବା ଆମେ। ଆଉ ଦେଖିପାରୁଥିବ ଡିଜାଇନ ବି ମସ୍ତ ଲାଗୁଛି, ପଛଆଡ଼େ ଡିଜାଇନ ଦେଖିପାରୁଥିବ। ଏଇଠି ବଢ଼ିଆ ଡଙ୍ଗା ଗୋଟେ ହେଇଛି। ହଁ, ଆସିଲା ବେଳେ ଫଟୋ ଉଠେଇବା। ଏଇଠି ଗୋଟେ ଦେଖାଉଥିବ ଡିଜାଇନ, ୱାଓ। ପାଣି ଭିତରେ, ଏଠି ପାଣି ଭିତରେ ହେଇଛି ବାଉଁଶରେ ଏପଟ ସେପଟ ଯିବା ପାଇଁ। ଆମେ ସେ ଉପରୁ ଆସିଲୁ, ସିଆଡ଼ୁ ଏଇପଟେ ଯାଉଛୁ ପାଣିରେ କ୍ରସ୍ କରିକି। ଚାଲ ଯିବା, ମଜା ଲାଗୁଛି ଏଥିରେ ଚାଲି ଚାଲି ଯିବା ପାଇଁ। ୱାଓ, ଖସିବନି ବେ, ପାଣି କମ୍ ଅଛି actually, କିନ୍ତୁ ପାଣିରେ ଓଦା ହେଇକି ହେଇଯିବ। ତାପରେ ଏଠି ଗୋଟେ ବଢ଼ିଆ କୁଡ଼ିଆ ଟାଇପ୍ର କରାହେଇଛି, ଲୋକ ରହିବା ସ୍ଥାନ ବୋଧେ। ହଉ ଚାଲ, ଠିକ ଅଛି, ଯିବା। ମାନେ ବାଲିରେ ଚାଲି ଚାଲି ଧଇଁଆ ହେଇଗଲେଣି, କେତେ କଷ୍ଟରେ ଚାଲୁଛନ୍ତି। ଇଏ ବାଲିରେ ଚାଲି ଚାଲି ଧଇଁଆ ହେଇଗଲାଣି ସବୁ। ଦେଖ, ଇଏ ବ୍ଲାକ୍, ଇଏ ବ୍ଲାକ୍, ମୁଁ ବି ବ୍ଲାକ୍, ମଝି ଟିକେ ଦେଖ, ଆମେ ତିନି ଜଣ ବ୍ଲାକ୍ ବ୍ଲାକ୍ ବ୍ଲାକ୍। ଏଇ ଦିଟା, ଇଏ ଅଳିଆରୁ ଆଇଛି, ଇଏ ବି ଜରି ଗୋଟେ, ଇଏ ଆଇଛି ଜରି ଗୋଟେ ହ୍ୱାଇଟ୍। ଇଏ ବଡିଗାର୍ଡ, ଇଏ ସାଇଡରେ ବଡିଗାର୍ଡ, ଇଏ ସାଇଡରେ ବଡିଗାର୍ଡ। ଆମେ ତିନି ଜଣ ଯାଉଛୁ ଡନ୍ ନା କିରେ? ବ୍ଲାକ୍ ବ୍ଲାକ୍। ଇଏ ଛୋଟା ଡନ୍, ଗେଡୁ ଡନ୍, ଗେଡୁ ଡନ୍ ଇଏ। ହେଲା। କିନ୍ତୁ ବାଲିରେ ବହୁତ କଷ୍ଟ ହଉଛି ଚାଲି ଚାଲି ଯିବା ପାଇଁ।
ଗୋଟେ ପ୍ଲେନ୍ ମଗେଇଦବ କି?
ହାଁ?
ପ୍ଲେନ୍ ଗୋଟେ ମଗେଇଦବ।
ଏଠି ଦେଖ, ଏଠି କଣ ପ୍ରୋଗ୍ରାମ ହବ ବୋଧେ, ଆଉ ଷ୍ଟାର୍ଟ ହେଇନି ପ୍ରୋଗ୍ରାମ। ହେଲେ ତମମାନଙ୍କୁ ମୁଁ ଦେଖେଇବି, ପ୍ରୋଗ୍ରାମ ଦେଖେଇବି। ଭର। ଆଉ ଏପଟେ କଣ ଏତେ ଲୋକ? ଆଉ ଏଇପଟେ ଗେଟ୍ରେ ଅଧିକା ଆସିଛନ୍ତି ଦେଖ ସୁମନ।
ଗୋଟେ ଗାଡ଼ି ଦେଇ ଯାଉଛନ୍ତି ନା।
ମସ୍ତ ଲାଗୁଛି ଭିତରଟା ଗୋଟେ ନା, କଟକ ଭଳିଆ ଲାଗୁଛି ଗୋଟେ ନା କିରେ? ଆଁ?
ଆମେ ଆହୁରି ଭିତରୁ ଯାଇନି ଆଜି।
ହଁ, ଏଇଠୁ ଜଷ୍ଟ ଏଇନା ଷ୍ଟାର୍ଟିଂ ହେଲା।
ରାମଦୋଳି, ଫାମଦୋଳି।
ତାହେଲେ ଆହୁରି ଭିତରକୁ ଯାଏ ନା, ଭିତରକୁ ଆହୁରି ସିଆଡ଼େ ଅଛି ରାମଦୋଳି ଫାମଦୋଳି, ବ୍ରେକ୍ ଡ୍ୟାନ୍ସ ସବୁ ଅଛି। ଏଇଠୁ ଷ୍ଟାର୍ଟିଂ। କାରଣ ଦେଖ, ଏପଟ ହେଲା ଗେଟ୍, ଆମେ ଆକ୍ଚୁଆଲି ସେପଟୁ ସାଇଡ଼ରୁ ଆସିଲୁ, ଆମ ସେପଟ ପାଖ ବୋଲିକା। ଗୋଟେ ଏପଟ ହେଲା ଗେଟ୍, ଏପଟୁ ସବୁ ଷ୍ଟାର୍ଟିଂ। କାରଣ ଏପଟେ ଗେଟ୍ ମାନେ ଏପଟେ ସେ କରୁଛନ୍ତି ସବୁ କ'ଣ ମହୋତ୍ସବ ଗୋଟେ ହେଇଛି ଏପଟେ। ଆହୁରି ଆଗକୁ ସେପଟେ ରାମଦୋଳି ଫାମଦୋଳି ସବୁ ସିଆଡ଼େ ଅଛି। ଚାଲ ଯିବା। ଏଇଠି ସବୁ ଦୋକାନ ପଡୁଛି, କୋଉ ଦୋକାନର ଅଭାବ ନାହିଁ, ସବୁ ଦୋକାନ A to Z। ଏମିତି ଦେଖ ଦେଖ ଭାଇନା, ଦେଖିଲି ଦେଖ, ସ୍କୁଟି, ବାଇକ୍, ସ୍କୁଟି ମାନେ ଏଇ ଗାଡ଼ି ବି, ଏଇ ଦୋକାନ ବି ପଡିଛି। ମାନେ A to Z ଯୋଉ ଦୋକାନ ଖୋଜିବ ପାଇବ। ଦଶହରା ଯେମିତି ସବୁ ଦୋକାନ ପଡ଼େ A to Z, ସେମିତି ସବୁ ଦୋକାନ ପଡ଼ିଛି ଏଇଠି। ଚାଲ ଯିବା, ଏନ୍ଜୟ କରିବା, ବୁଲିବା, କଣ ଖାଇବା ପିଇବା କରିବା। ବଟ୍ ରାମଦୋଳିରେ ବସିବି ନାହିଁ, ବ୍ରେକ୍ ଡ୍ୟାନ୍ସରେ ବସିବି ନାହିଁ, କାହିଁକି ନା ମୁଁ ସିଧା ସିଧା କହୁଛି, ମୋର ଫାଟୁଛି ହେଇବା।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆମର 1 ନମ୍ବର ଗେଟ୍।
ମାନେ ଟୋକନ ନେଇକି ଯିବ ଖାଇବ। ବଟ୍ ଏଇନା ତ ଜଷ୍ଟ ମାଇକ୍ରେ ଆନାଉନ୍ସ କଲେ, ଦେଖିବା ଖାଇବା ଭୋକ। ଏଇଠି ତ ଆମେ ଲଙ୍କା ଚପ ଫଙ୍କା ଚପ କେତେ କ'ଣ ଖାଇଲା ବେଳେ ପେଟ ଫୁଲ ହେଇଯିବ। ଆଉ ପୁଣି ଯାଇକି ଭୋଜି ବି କରିବାର ଅଛି, ସେଠି ବି ଖାଇବାର ଅଛି। ଆଉ ଏଇଠି କ'ଣ ଭାତ ଡାଲମା ଖାଇବୁ ନା କ'ଣ? ଚାଲ ଯିବା। ସେମାନେ ପଛରେ ଝିଅ ଦେଖି ଦେଇ ଯାଉଛନ୍ତି। ସୁମନ ଆଉ ଗୁଗୁଲା ଆଉ କାହ୍ନା ତିନି ଜଣ ଝିଅ ଦେଖି ଦେଇ ଆସୁଛନ୍ତି। ସଙ୍କଟ ଭଲ ସେ ଦେଖୁନି। ସୁମନ, କାହ୍ନା, ଗୁଗୁଲା ନୁହଁ, ଝିଅ ନୁଙ୍ଗୁଡଉଛନ୍ତି ଏଇଠି। ସେମାନଙ୍କ ଆସିବାର ମେନ୍ କାରଣ ହେଉଛି ଝିଅ ନୁଙ୍ଗୁଡ଼ିବା ପାଇଁ। ମୋର ମେନ୍ କାରଣ ହେଉଛି ମୁଁ ବ୍ଲଗ୍ ପାଇଁ ଆସିଛି। ସେମାନେ ଆସିଛନ୍ତି ଝିଅ ନୁଙ୍ଗୁଡ଼ିବା ପାଇଁ। ସତ ନା ନାଇଁ କିରେ? ହଁ, ଝିଅ ପାଇଁ ଆସିନ? ସତ କୁହ, ତୁ କୋଉଥିପାଇଁ ଆସିଛୁ କହ? ବୁଲିବା ପାଇଁ ନା ଝିଅ ନୁଙ୍ଗୁଡ଼ିବା ପାଇଁ? ହଁ।
ଇଏ ଖାଲି ଦେଖିବା ପାଇଁ ଆସିଛି ଭାଇନାକୁ। ଭାଇନାର ଫାଷ୍ଟଫୁଡ ନା ମାଗଣା ଖାଇବ ବୋଲି ହଉଛି। କହିଲା ମାଗଣା ଖାଇବ ବୋଲି ବହୁତ ଇଚ୍ଛା ତାର।
ମଜା ଲାଗୁଛି, କିନ୍ତୁ ଆଠୁ ଅଧିକା ମଜା ଲାଗିପାରିଥାନ୍ତା କଟକରେ। ଏଇଠି ଆଉ ଗୋଟେ ଗେଟ୍, ଏଇ ଗେଟ୍ଟା ମସ୍ତ ଲାଗୁଛି, ଦେଖାଉଛି ତମର। ଏଇ ଗେଟ୍ଟା ମସ୍ତ ଲାଗୁଛି, ସେଇ ଗେଟ୍ ଅପେକ୍ଷା ଏଇ ଗେଟ୍ଟା ମସ୍ତ ଲାଗୁଛି। ଅଗ୍ନିଶମ ସେବା ବି ଅଛନ୍ତି, ନିଆଁ କାଳେ ଲାଗିବାର ଚାନ୍ସେସ୍ ନାହିଁ। ୱାଓ, ଆଉ ଏଇଠି ଆସ ଯିବା, ବଢିଆ ଲାଗୁଛି ଦେଖିଲ। ଏଇଠି ଗୋଟେ ହେଇଛି, ପ୍ଲସ୍ ଏଇଠି ରାମଦୋଳିଟା ବଡ଼ ପିଲାଙ୍କ ପାଇଁ। ଆଉ ସେପଟେ ଆହୁରି ହେଇଛି ଦେଖ ଦିଟା, ସେଇଟା ଛୋଟ ଛୁଆ ଖେଳିବା ପାଇଁ। ଏଇଠି କଣ ବେଲୁନ ଗନ୍ ଧରି ଫୁଟେଇବେ, ସେଇଠି ଆଉ ଦିଟା ହେଇଛି। ହଁ, ଚାଲ ଯିବା। ସେଇପଟେ ଆହୁରି ଦିଟା ହେଇଛି ଛୋଟ ଛୁଆ ଖେଳିବା ପାଇଁ, ସେଇପଟେ ଆହୁରି ଦିଟା ହେଇଛି। ମାନେ ଦଶହରାଟା ବି ବହୁତ ବଡ଼ ହେଇଛି। ଦଶହରା ଯେମିତି ମେଳା ହୁଏ ତାଠୁ ବି ବହୁତ ଅଧିକା ହେଇଛି। ହାଁ? ଅଧିକା ଲୋକ ବାଲିଯାତ୍ରା ରହୁଛି ଏଇ ଜାଗାରେ, ମେଲୋଡିରେ ବହୁତ ଅଧିକା ଲୋକ ହଉଛି ଏଇଠି। ଡ୍ୟାନ୍ସ କଲୁ, ଡ୍ୟାନ୍ସ କଲୁ।
ଟାଇପ୍ର ପୁରା ଭିଡ଼। ଆକ୍ଚୁଆଲି ଏ ପ୍ଲେସ୍ଟା ଯେଉଁମାନେ ଜାଣିନ, ମୁଁ କହିଦେଉଛି, ଏ ପ୍ଲେସ୍ଟା ହେଉଛି ମଞ୍ଚେଶ୍ୱରର। ମଞ୍ଚେଶ୍ୱରରେ ଆକ୍ଚୁଆଲି ମ୍ୟାପ୍ରେ ବି ସର୍ଚ୍ଚ କରିଦେବ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ସର୍ଚ୍ଚ କରିଦେବ, ଏ ଗ୍ରାଉଣ୍ଡ ପୁରା ଲୋକେସନରେ ପଳେଇ ଆସୁଛି। ଭୁବନେଶ୍ୱରର ବାଲିଯାତ୍ରା ପୁରା କଟକ ଟାଇପ୍ର ବି ମଜା ପୁରା। ଆଉ ଲୋକ ଦେଖିପାରୁଥିବ, ଲୋକ ଦେଖି ତମେ ଜାଣିଥିବ କୋଉଠିର ମଜା। ତ ଓଟ ବି ଆଭେଲେବଲ୍ ଦେଖିପାରୁଥିବ, ମସ୍ତ ଲାଗୁଛି ନା ଓଟ ସବାରି। ଏଠି ଏଟା କଣ ଗଧ ନା ଘୋଡ଼ା? ଗଧ ନା ଘୋଡ଼ା ସେଟା? ମଥୁରା କେକ୍ ଖାଇଦେବା। ଖାଇବା ରେ ଖାଇବା।
ହଁ, ଶଙ୍କର ଦବ।
ହଁ, ବାସ୍, ସ୍ପନ୍ସରସିପ୍, ସ୍ପନ୍ସର କରିବ ଇଏ। ଖାଇବାଟି ସ୍ପନ୍ସର କରିବ, କାରଣ ଆମ ମୋଟୁ ପାଖରେ ବହୁତ ପଇସା, ବହୁତ ପଇସା। ଚାଲ ଯିବା ଖାଇବା। ଆଉ କଣ, ବହୁତ ପଇସା ନୁହଁ? ସେଦିନ ତମେ କହିଲେ ମୁଭି ସ୍ପନ୍ସର କରିଥିଲା, ଆଜି ମଥୁରା କେକ୍ ସ୍ପନ୍ସର କରିବ। ଆଜି ଯୋଉ ଫିଷ୍ଟ ଭୋଜି ହଉ, ସେଠି ସେଇ ସ୍ପନ୍ସର କରୁଛି ନା କିରେ? ଆଜି ଗୋଟେ ଖୁସି ଖବର ତା ପାଇଁ। ତା ମାଣ୍ଡୁର କଥାଟା କହିବି, ତା ମାଣ୍ଡୁର କଣ ହେଇଜାଣିଛୁ? ଲୋକ ଯାଉଛନ୍ତି ରାସ୍ତାରେ, କଣ କହିବି? ତା ମାଣ୍ଡୁର ଆଜି ଜନ୍ମଦିନ। ତମେ ଆଉ କଣ ଭାବିଲେ? ତା ମାଣ୍ଡୁର ଜନ୍ମଦିନ, ସେଇଟା ସେ ଆଜି ଦଉଛି ଆମେ ସବୁ ଖୁସିରେ ନା କିରେ? ଖାଇବା। ସୁମନ ବି ରେଡି, ସିଏ ଅଧା ଖାଇସାରିଲେଣି, ଗୁଗୁଲ ବି ଖାଇସାରିଲେଣି। ଶଙ୍କର ଷ୍ଟାର୍ଟିଂ କରୁଛି, ମୂଷା ଭଳିଆ ଖାଉଛି ଧୀରେ ଧୀରେ। ଚାଲ ଟିକେ ଖାଇବା। ଲମ୍ବା ଲାଗୁଛି।
ମୁଁ ତ ଗୋଟେ ଭୁକଟା କ୍ୟାମେରା।
ଖାଇବ କି କିଏ? ଆଁ କର।
ସେ ଖାଇସାରିଲାଣି ଏବେ।
ଆକ୍ଚୁଆଲି ବହୁତ ଜିନିଷ ଖାଇସାରିଲୁଣି, ମାନେ ବହୁତ ଜିନିଷ ମାନେ ସବୁ ବହୁତ ଜଣ ଖାଇସାରିଲୁଣି। ପେମେଣ୍ଟ କରିବେ ଆମ ଶଙ୍କର ଭାଇ, ପେମେଣ୍ଟ କରିବେ। ତାଙ୍କୁ ଆମେ ଆଉ ଗୋଟେ ୱିଶ ମାଗି ସାରିଲୁଣି, ସେଇଟା ହେଲା କଣ? ଗୁପଚୁପ। ସିଏ ହେଲା ଦବ କିଏ କହିଲ? କ୍ୟାମେରା ବୁଲୁଛି, କ୍ୟାମେରା ବୁଲୁଛି, କ୍ୟାମେରା ବୁଲୁଛି। ଗାୟବ କୁଆଡ଼େ ଗାୟବ? ଏଠି ଏଇ ଦେବେ। ଇଏ ଦେଲେ ଆମର ଗୁପଚୁପ, ସରି, ମଥୁରା କେକ୍ ଦେଲା ଇଏ, ଏଇନା ଗୁପଚୁପ ଦବ। ଦେଖ, ମୁଁ ଏଇନା ଭିଡ଼ିଓ ଅପଲୋଡ କରିବି, ଇଏ ଦବ, ନ ଦେଲେ ଇଏ ବେଜି ଦବ, ଦବ ବାଧ୍ୟ, ଦବ ବାଧ୍ୟ ଇଏ।
ଗୁପଚୁପ ଦବ ସେ ଏବେ ଗୁପଚୁପ। ହଁ, ସେଇ ଖୁସିରେ ଗୁପଚୁପ ଟା ଦବ।
ଚାଲ ଦେଖିବା ସେ ଦଉଛି ନାହିଁ। ଦେଲେ ଗୁପଚୁପ, ଦେଲେ ଗୁପଚୁପ ଖାଇବା।
ମୁଁ ଏଇଠି
ଆରେ, 50 ଟଙ୍କା ଦେଇପାରିବୁନି ଶେଷରେ? ଦବୁ ଟିକେ?
ମୁଁ ଗୁପଚୁପ ଦେବି ଏଇଠି, ମୁଁ ଦେବି।
ଏଇଠି ଦେ, 50 ଟଙ୍କା ଦେ,
ଏଇଠି ମୁଁ କାଇଁ ଦେବି? ଦେଇଦେ ଏଇଠି ଦେବି ଗୁପଚୁପ।
ଗୁପଚୁପ ସେ ଯେତେ ଖାଇପାରିବ।
କାରଣ ତୁ ହଉଛୁ ଭିଆଇପି, ତୁ ଦବୁ, ଦବୁ ନା ନାଇଁ?
ଗୁପଚୁପ ସେ ଯେତେ ଖାଇପାରିବ ସେତେ।
ଗୁପଚୁପ ଦେବି ଏଇଠି ଦେବିନି।
ଦେ ଦେ, ଦେ ଦେ, ହଉ ଦେ, ଦେଇଦେ, ଦେଇଦେ, ବିଚାରା ପିଲାଟେ ଦେଇ।
ଏ ଦେ ଏଇଠୁ, ଏଇଠି ମୁଁ ଦେବିନି।
ହଉ ଠିକ ଅଛି, ତ ଦଉନି, କଣ କରିବା, ବାସନ ମାଜିବାକୁ ପଡିବ ଆଉ।
ଏଇଠି 5 ସ୍ପନ୍ସର ଦେ ତୁ।
ନା ଛାଡ, ମୁଁ ଦେଇଦଉଛି। ଆଉ କଣ।
ଏ ବାସନ ନାଇଁ ବେ।
ଆକ୍ଚୁଆଲି ଏମାନେ କେହି ଦେଲେନି, ମତେ ହିଁ ଦେବା ପାଇଁ ପଡିଲା ନା। ଗୁପଚୁପରେ 20 20 ଖାଇବା ଏଇ ଦବ। ଆମେ ଏଇଠି କଣ 10 10 ଖାଇଲି 50 ଟଙ୍କା, ସେ ମୁଁ ଦେଲି 50 ଟଙ୍କା। ଏଇନା 20 20 ଖାଇବୁ, ସ୍ପନ୍ସର ସେ 100 ଟଙ୍କା ଦେଲି, 50 ଟଙ୍କା ଦେଲେନି, ସେଠି 100 ଦବ। ଦେଖ କଣ ହଉଛି, ଦେଖ। ଚାଲ ଯିବା। ଆକ୍ଚୁଆଲି ଗୁପଚୁପ ଦେଇଥିଲା, ଗୁପଚୁପଟା କ୍ୟାନସଲ ହେଇଗଲା। ସିଏ କହିଲା ମୁଁ ଦେଇ ପଇସା ମାନେ ମୁଁ ଯାହା ଦେବି ତମେ ସେୟା ଖାଇବ। ଆଜି ଛାଡଖାଇଟା ନା, ତ ଚିକେନ କଣ crispy chicken, ହଁ, ସ୍ପାଇସି ଚିକେନ ଷ୍ଟିକ୍ ଦବ।
spicy chicken.
ପାଞ୍ଚ ଜଣ ଅଛୁ, ପାଞ୍ଚଟା ପ୍ଲେଟ୍। ଚାଲ ଖାଇବା ନା କିରେ?
ହଁ।
ବିକଳାଟା ସେଇଟା ବିକଳା।
କହିପାରୁନି।
ଓକେ, ଚାଲ ଯିବା ଖାଇବା। ଚାରିଆଡ଼େ ଦେଖାଉଛି ଅଲରେଡ଼ି ଆସିସାରିଛି ରେଡି, ଚାଲ ଖାଇବା।
ଦେଖନ୍ତୁ, ରାକେଶ ଭଳିଆ ଖାଇ ଚାଲିଛି।
ଚାଲ, ଖାଇବା ପିଇବା ସରିଲା, ବୁଲାବୁଲି ବି ସରିଲା। ଚିକେନ ଷ୍ଟିକ୍ ଖାଇଲୁ, ଶଙ୍କର ପେମେଣ୍ଟ କଲା, ଆଉ ସେଇଟା ତ ମୁଁ ପେମେଣ୍ଟ କଲି। ଚାଲ ନା ଯିବା ହାରି, ଯାଇକି ଭୋଜି ବି କରିବା। କିଛି ଜିନିଷ ଅଣାଇନି, ଗ୍ୟାସ୍ ଭରାଇନି, ଚିକେନ ଅଣାଇନି, ଚାଉଳ ଅଣାଇନି, ପରିବା ଅଣାଇନି, ସେଠି ପରିବା ମସଲା ମସଲି କିଛି ଅଣାଇନି। ଜଲ୍ଦି ଯାଇକି ଜିନିଷ ବି ଆଣିବା, କାରଣ 9ଟା ବାଜିଗଲାଣି, 10ଟା ବେଳୁ ଦୋକାନ ବନ୍ଦ ହେଇଯିବ, ଆଉ ଘଣ୍ଟାଏ ଟାଇମ୍। ଚାଲ ଯିବା ଜଲ୍ଦି। ଦେଖ ଶଙ୍କର କେତେ ପଇସା ରଖିଛ, ଦେଖେଇଦେଲୁ ନା। ଚାଲ, ବିଦାୟ ନେବାର ସମୟ, ମାନେ ବ୍ଲଗରେ ବିଦାୟ ନେବାର ନୁହଁ, ଆକ୍ଚୁଆଲି ବାଲିଯାତ୍ରାରୁ ବିଦାୟ ନେବାର ସମୟ। ଚାଲ ଯିବା, ସେଠି ଗାଡ଼ି ପାର୍କିଂ ସେଠୁ ନେଇକି ଯିବା। ଆଉ ବ୍ଲଗରେ ତ ଦେଖେଇବିନି, କାରଣ ବହୁତ ବଡ଼ ବ୍ଲଗ ବି ହେଇଗଲାଣି। ପୁଣି ଗଲା ପରେ ଭୋଜି ଭୋଜି କରିବାର ଅଛି।
ଏ ସତରେ ଦେଖା, ଏ ସତରେ ଦେଖା, ସତରେ ଦେଖା, ଡରିକି। ଆଉ ଥରେ ଦେଖେଇଦେ।
ତ ଚାଲ ନା ଯିବା। ବାଲିରେ ଚାଲି ଚାଲି ଯାଉଛୁ, ପୁଣି ସେପଟେ ନଈ ସେପଟେ କ୍ରସ୍ କରି ଯିବୁ।
ଶଙ୍କର ଗୋଟେ ନାଲି ଲାଇଟ୍ କିଣିକି ଆଣିଛି।
ଗଲା ପରେ ଗଲା ପରେ ଆଉ ଦେଖେଇବିନି ରାସ୍ତା ଫାସ୍ତା କିଛି ଦେଖେଇବିନି, ଡାଇରେକ୍ଟ ଦେଖେଇବି ଭୋଜିରେ। ଚାଲ ଯିବା ଭୋଜିରେ, ଜିନିଷ ଫିନିଷ ଆଣିବାର ଅଛି।
ଶଙ୍କର ଗୋଟେ ନାଲି ଲାଇଟ୍ କିଣିକି ଆଣିଛି।
ବ୍ଲଗ୍ ବି ବହୁତ ବଡ଼ ହେଇଗଲାଣି, ଚାଲ। କରିକି ଆଣି ଦେଇଛୁ। ଏଇଠି ହଣ୍ଡାରେ ଦେଖିପାରୁଥିବ, ଦେଖେଇ ଦେଉଛି। ଚିକେନ୍ ବି ଆଣି ଦେଇଛୁ। ଏଠି ଛୁରୀ ଫୁରୀ, ଢଙ୍କି ଫଙ୍କି, ଏଥିରେ ଚାଉଳ, ପରିବା ସବୁ ଆଣି ଦେଇଛୁ। ଦହି ଫହି, ପ୍ଲେଟ୍ ଫ୍ଲେଟ୍ ସବୁ ସବୁ ଜିନିଷ ଅଲରେଡ଼ି ଆଣା ହେଇସାରିଲାଣି। କାହିଁକିନା ମୁଁ ଦେଖେଇ ପାରିଲିନି, କାହିଁକିନା ବ୍ଲଗ୍ ବି ବହୁତ ବଡ଼ ହେଲାଣି ଆଉ ରାତି ବି ବହୁତ ହେଲାଣି, କାଳେ ଦୋକାନ ବନ୍ଦ ହେଇଯିବ, ବହୁତ ଟେନସନ୍ରେ ଆଣିଛି ସବୁ ଜିନିଷ। ଚିକେନ୍ ଦୋକାନ ଲାଷ୍ଟ ବନ୍ଦ ହେବାକୁ ଯାଉଥିଲା, ଆମେ ଟିକେ ନେଇକି ଆଇଛୁ। ଚାଲ ରୋଷେଇ କରିବା। ଏଇଟା ଯାହା ଅଳ୍ପ ଅଳ୍ପ ଜିନିଷ ମୁଁ ଦେଖେଇବି। ରୋଷେଇ କରିବା, ଖାଇବା। ରୁମ୍ଟା ମୁଁ ଦେଖାଉଛି, ଛୋଟିଆ ରୁମ୍ଟା ଏଇଟା, ଆ ପାଇଁ ରୁମ୍ଟା ସ୍ପେଶାଲ।
ସୁମନ, ସୁମନ, ଏଇଟା ରଖ।
ହଉ, ଚାଲ ଯିବା, ଷ୍ଟାର୍ଟ କରିବା।
ମୁଁ ବେଲା ବି ଅଲଗା ନେଇକି ଆଇଛି ହେଲା।
ଆଖିରୁ ମୋର ଯେତିକି ଲୁହ ବାହାରିଲାଣି, ମୋତେ ଲାଗୁଛି ଗାର୍ଲଫ୍ରେଣ୍ଡ ଧୋକା ଦେଇଥିବ, ଏତିକି ଲୁହ ବାହାରିବନି। ପିଆଜ ଦେଖିବ, ତାର କାରଣ ହେଉଛି ପିଆଜ। ପିଆଜ କାଟି ବହୁତ ଆଖିରୁ ଲୁହ ବାହାରିଲାଣି, ପଡ଼ିଲାଣି।
ମୁଁ କାନ୍ଦି ପକେଇଲି।
ମୁଁ ପୁରା କାନ୍ଦି ପକେଇଲିଣି।
ମୋ ଆଖି ଝରି ପଡ଼ିଲା ଦେଖି।
ମୋଟା ମୋଟା କାନ୍ଦୁଛି ମାଣ୍ଡୁ ଭାଇ।
ହେ ଭଗବାନ, ମାଣ୍ଡୁ ଧୋକା ଦେଲି, ଏତେ ଲୁହ ବାହାରିବନି ଆଖିରୁ। ଠିକ୍ ଅଛି, ଯାହା କହୁଛି ଚାଲ ମୁଁ ଦେଖାଉଛି।
ମୁଁ କାନ୍ଦୁ।
ଅଲରେଡ଼ି ସରିଲା। ପିଆଜ, ଟମାଟୋ, ଆଳୁ ଅଲରେଡ଼ି କଟା ସରିଲାଣି। ଏଇଟା ଅଳ୍ପ ପିଆଜ ଅଛି ସାଲାଡ଼ ପାଇଁ, ଦହି ବି ଅଛି, ଟମାଟୋ ଅଛି ସାଲାଡ଼ ପାଇଁ, ପିଆଜ ବି ଅଛି। ଏଇଟା ତ ସେ ପଡ଼ିବ। ଧନିଆ ପତ୍ର ବି ଧୁଆ ହେଇଯାଇଛି। ଭାତ ବସିଛି ଏଠି ଦେଖିପାରୁଥିବ। ଭାତ ବି ସୁମନ ରୋଷେଇ କରୁଛନ୍ତି। ସୁମନ ବାବୁ ଆମର ରୋଷେଇଆ। ଆଉ ଚିକେନ୍ ଏବେ ଯାଏଁ ଧୁଆ ହେଇନି ନା? ଚିକେନ୍ ଧୁଆ ହେଇନି, ଲାଷ୍ଟ ଚିକେନ୍ ଧୁଆ ହେବ। ଚିକେନଟା ଲାଷ୍ଟକୁ ହେବ। ଆଉ ଏଇନା ଭାତଟା ଦେଖିଦିଅ। ଆଖି ଏମିତି ଲୁହ ହେଲା ଯେ ମୁଁ ବାଧ୍ୟ ହେଲି ମୁହଁ ଧୋଇବା ପାଇଁ। ତ ଅଲରେଡ଼ି ରେଡ଼ି ଦେଖ ହେଇସାରିଲାଣି ଭାତ। ଏଠି ଚିକେନ୍ ପାଇଁ ନା ପିଆଜ ଚାଲିଛି, ପିଆଜ ସିଝା ଚାଲିଛି। ସୁମନ ତ ରୋଷେଇ କରୁଛି ସେତେବେଳୁ, ପିଆଜ ଚାଲିଛି। ଏଇନା ଫ୍ୟାନ୍ଟା ବି ଆଣିଦେଲୁ, ଶଙ୍କର ଘରୁ ଆଣିଦେଲୁ ଫ୍ୟାନ୍ଟା। ଆଉ ଏତେ ପବନ ହେଉନି, ବଟ୍ ଆଣିଦେଇଛୁ। ପିଆଜ ଅଲରେଡ଼ି ସିଝି ଆସିଲାଣି। ତାପରେ ପଡ଼ିବ ଯାହା ରସୁଣ ପେଷ୍ଟ। ଚାଲ ମୁଁ ଦେଖାଉଛି, ଯାହା ବି ଗୋଟେ ମୁଁ ଦେଖାଉଛି। ଚିକେନ୍ ପାଇଁ ମସଲାଟା ଅଲରେଡ଼ି ରେଡ଼ି ହେଇଗଲା, ସବୁ ପଡ଼ି ସାରିଲାଣି। ସୁମନ ବାବୁ ପକେଇଲେ, ମୁଁ ଘାଣ୍ଟିଲି। ସବୁ ଅଲରେଡ଼ି କାମ ସରି ସାରିଲାଣି, ମାନେ କ'ଣ ମସଲା କାମ ସରି ସାରିଲାଣି। ଏଇନା ଆଳୁଟା ପଡ଼ିବ, ଚିକେନଟା ପଡ଼ିବ, ତାପରେ ତା ଟେଷ୍ଟ। ଚିକେନ୍ ବି ଅଲରେଡ଼ି ପଡ଼ି ସାରିଲାଣି। ଚିକେନ୍ ଏଇନା ଘଣ୍ଟା ହେଉଛି। ରୋଷେଇ ଏଇନା ମୁଁ କରୁଛି, ସୁମନ ଅଧା କଲା, ମିଶିକି କରୁଛୁ ସୁମନର ମୋର। ଦେଖିବା ଟେଷ୍ଟ କୋଉ ଭଳିଆ ହେଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଚିକେନ୍ ରୋଷେଇ କରୁଛି, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ସିଏ ଆଗରୁ ରୋଷେଇ କରେ, ମୁଁ ତା ସହିତ ଟିକେ ହେଲ୍ପିଂ କରୁଛି। ଆଉ ଠିକ୍ ଅଛି, ଚିକେନ୍ ପକା ଚାଲିଛି। କେହି ନାହିଁ, ସବୁ ଉପରୁ ଛାତ ଉପରେ ପଳେଇଛନ୍ତି ବୁଲିବା ପାଇଁ, ଉପରେ ବୁଲୁଛନ୍ତି। ମୁଁ ଏକଲା ରୋଷେଇ କରୁଛି। ଝାଳ ଫାଳ ଖାଲି ତ କିଏ ମାଇଣ୍ଡ କରିବନି। ତ chicken already ready, chicken ready, ଭାତ ରେଡ଼ି, ସାଲାଡ଼ ରେଡ଼ି, ତିନିଟା ଜିନିଷ ଅଲରେଡ଼ି ରେଡ଼ି। ବସିବା ପାଇଁ ରେଡ଼ି, ଆମେ ସବୁ ବସି ସାରିଲୁଣି। ଆଉ ସବୁ ଖୁସି ରେ ରେଡ଼ି ପୁରା। ଓହୋ, ସୁମନ ବାଡ଼ୁଛି, ରେଡ଼ି ନା ଟି? ୱା ୱା, ଦିଅ ବାଡ଼, ଆହୁରି ବାଡ଼। କ'ଣ ବେ, ଚିକେନ୍ ଦଉନ ମତେ, ଠକି ଦଉଛ ମତେ କ'ଣ? ସୁମନ, କେମିତି ଟେଷ୍ଟ ଲାଗୁଛି ଖାଇକି କହିଲୁ?
ବଢିଆ ଲାଗୁଛି ଚିକେନଟା, ପ୍ଲସ୍ ସାଲାଡ ବି ବଢିଆ ଲାଗୁଛି।
ଭଲ। ଓକେ, ରେଡ଼ି। ତୋ କେମିତି ଲାଗୁଛି କହିଲୁ?
ଓକେ।
ଟେଷ୍ଟ ଅଛି ଟି ତୋର?
ପୁରା କଣ କହିଲ, ଏକ୍ସପର୍ଟ ଚିକେନ।
ଭଲ ଲାଗୁଛି? ହଁ, ରେଡ଼ି। ଏଇନା ଶିବାଜୀ ବାଡ଼ି।
ମୁଁ କହିବି ଚିକେନଟା ବହୁତ ବେଷ୍ଟ ହେଇଛି ଆଉ taste like mutton.
ହଁ, Taste like mutton. Okay, ଆଉ ଚାଲ ମୁଁ ଖାଇବି ଏଇନା, ଦେଖିବା ଟେଷ୍ଟଟା କେମିତି କ'ଣ। ଲଙ୍କା ହେଇଛି, ଆସିବ ଖାଇବ, ହାତ ଚାଟି ଚାଟି ଖାଇବ ଲଙ୍କା।
ଇଏ ବନେଇଦେବ ହେଲା।
ମୁଁ ବନେଇଦେବି, ମତେ ଟିକେ ଦେବ ଖାଇବା ପାଇଁ। ଆଉ
ପ୍ଲେଟ୍ ଗୋଟେ ଦେଇଦେବ।
ହଉ ଶୁଣ, ବ୍ଲଗ୍ଟା ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି ଲାଇକ୍ କରନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Love you all.